ବ୍ଲକ କର୍ମଚାରୀଙ୍କକଲମଛାଡ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଜି.ଆର୍.ଏସ୍.ଙ୍କୁ ସରପଞ୍ଚଙ୍କ ସ୍ୱାମୀ ମାଡମାରିଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ବିନା କାରଣରେ ମାଡମାରିଥିବା ନେଇ ଜି.ଆର୍.ଏସ୍. ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଫଳରେ ଆଜି ବ୍ଲକର ସମସ୍ତ କର୍ମଚାରୀ କଲମଛାଡ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କରିବା ସହିତ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ଲକ କର୍ମଚାରୀ। ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କ ଉପରେ ଅତ୍ୟାଚାର ହେଉଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଅପରପକ୍ଷରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ବ୍ଲକ କାର୍ଯ୍ୟାଳୟକୁ ଆସି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ତା ସହିତ ଆଇନ ଅନୁଯାୟୀ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମେ ଆଜ୍ଞା 25 ତାରିଖ ଦିନ ୟୁଆଇ ସାଙ୍ଗେ କଥା ହେଉଥିଲୁ ATM ଛକ ଆଗରେ। ସେନୁ ହଠାତ୍ ସରପଞ୍ଚଙ୍କ ସ୍ୱାମୀ ଆସିଲେ, କଥାବାର୍ତ୍ତା କିଛି ନାହିଁ, ସେ ଦାଦାଗିରି କରୁଛ, ଇଏ କରୁଛ, ସେ କରୁଛ ବୋଲିକି ଘୋଡ଼ାଘୋଡ଼ି କଲେ, ଦୁର୍ବ୍ୟବହାର ବି କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋର ଗାଡ଼ିକେ ଗୋଟେ ଫାଇଟ୍ଟେ ମାରିଲେ ଆଜ୍ଞା। ଫାଇଟ୍କେ ମାରିଲେ ଗାଡ଼ିରୁ ମୁଁ ଉତରିଲା ବେଳକେ ମୁହଁକେ ଗୋଟେ ଫାଇଟ୍ଟେ ପିଟିଲେ।
ତ ଏଟାକେ ନେଇକିରି କାଣା ଅଛି ଘଟଣା, କାଣା କଲେ?
କିଛି ନାହିଁ, ଏନ୍ତା ପ୍ରକାର ଘଟଣା ଏଇଟା 3 ନମ୍ବର ଥର ହେଲାନ ଆଜ୍ଞା। ଆଗରୁ ଆମର ଦୁଇଟା ଜି.ଆର୍.ଏସ୍. ମାନେ ଭାଇମାନେ ମାଡ଼ ଖାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ସେଥିଲାଗି ଆମେ ଲିଖିତ ହିସାବରେ ସବୁ ଷ୍ଟାଫ୍ ମାନେ ବାହାରିକି ବସୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି।
କେନ ମାନେ ଦାବି ଦେଇଥିଲେ କି?
ହଁ, ମୁଁ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା।
ଜି.ଆର୍.ଏସ୍.ଙ୍କୁମାଡମାରିଥିବା ଅଭିଯୋଗ କରି କଲମଛାଡ଼ ଆନ୍ଦୋଳନ କରିଛନ୍ତି କର୍ମଚାରୀ। କାଣା ରହିଛି ଘଟଣା, କେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ସେଇଟା ଗୋଟେ ରିପୋର୍ଟ ହେଇଛି। ମୁଁ ଏବେ ଆଇଆଇସି ମ୍ୟାଡ଼ାମକୁ ବି ଡକାଇଥିଲି, ତ କେସ୍ ରେଜିଷ୍ଟର ହେଇଛି। ଆଜି ତାଙ୍କ କୋଭିଡ ଟେଷ୍ଟ ହେଲା ପରେ ଯାହା ବି ଲଫୁଲ୍ ପ୍ରୋସିଜର ଅଛି, ଚାର୍ଜସିଟ୍ ଫାଇଲ୍ କରିବାର କି ତାଙ୍କୁ ଫରୱାର୍ଡ଼ କରିବାର, whatever is permissible as per law, madam ସେଟା ଦେଖୁଛନ୍ତି ଏବଂ ଆଜ୍ ପର୍ ଲ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର କଥା ସେଟା ମ୍ୟାଡ଼ାମ ନେଉଛନ୍ତି। ମୁଁ ଆଶା କରୁଛି ବହୁତ ଶୀଘ୍ର ଏଟାର ଗୋଟେ କନକ୍ଲୁଜନ ଆସିବ।
ମ୍ୟାଡ଼ାମ୍, ଜମି ଜାଲିଆତି ନେଇକରି ଆଜି ବୀରମହାରାଜପୁର ତହସିଲ ଆଗରେ ଗୋଟେ ପରିବାର ଆମରଣ ଅନଶନରେ ବସିଛନ୍ତି, କାହିଁକି ଆଉ କେମିତି କ'ଣ?
ସେଟା ଡିଟେଲ୍ସଟା ଏଇ ମୁହୂର୍ତ୍ତରେ ମୋର ପାଖରେ ନାହିଁ, ବଟ୍ ଯଦି ତାଙ୍କର ଗ୍ରିଭାନ୍ସ is genuine ଏବଂ ତାଙ୍କ ସାଙ୍ଗେ ଯଦି କିଛି ଅନ୍ୟାୟ କରାହେଇଛି, ଡେଫିନେଟଲି ସେଟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।